ଜାମ୍ ଦେଖ, ଏଠି ସାଙ୍ଗଟା ଅଛି। ଏ ଯାଇ ହବ ଅଜିତ, କରିହବ? ଚାନ୍ସ ନାହିଁ। କରିବି କ'ଣ ମୁଁ ଜାଣିପାରୁନି। ସେ କଷ୍ଟମରକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ମୋତେ କ'ଣ ପରମିସନ୍ ଦେବେ ଭିଡ଼ିଓ କରିବାକୁ? ଏତେ ଜାମ୍, ଏଠୁ ବାଣ କିଣିବା କଷ୍ଟ, ଭିଡ଼ିଓ କ'ଣ କରିବୁ ଆମେ? ଲୋକ ବହୁତ ଜାମ୍ ହେଇଗଲା। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗରେ ମୋଷ୍ଟ welcome. ଆଜିର ଭିଡ଼ିଓରେ ମୁଁ ଆଉ ମୋର ଆଉ ଗୋଟେ ସାଙ୍ଗ, ଆମେ ଦୁଇ ଜଣ ଯାଉଛୁ ମିଶିକି ଗୟଳବଙ୍କା ଠିକି ବାଣ କିଣିବା ପାଇଁ। ତ ସେଠି କେଉଁ କେଉଁ ଭେରାଇଟିର ବାଣ ମିଳେ, ତା ସହିତ ତାର ପ୍ରାଇସ୍ ରେଞ୍ଜ କ'ଣ କ'ଣ ଅଛି, ବହୁତ ରିଟେଲ୍ ଆଣ୍ଡ ହୋଲସେଲ୍ ସେଠି ଡିଲ୍ କରାଯାଏ, ସେସବୁ ଉପରେ ଦେଖେଇବି। ଭିଡ଼ିଓଟା ତା ଉପରେ ଆସିବ। ବାକି ମୋତେ ଲାଗୁଛି ଆଜି ଜାମ୍ ଥିବ ଆଜି, କାହିଁକିନା ସଣ୍ଡେଟା ଅଛି। ତାପରେ ପୁଣି ଏବେ ଯେଉଁ ବନ୍ୟା ବାତ୍ୟା ହେଲା, ତ ସେଥିପାଇଁ କେହି ଯାଇନଥିଲେ ବାଣ ଫାଣ କିଣିବା ପାଇଁ। ତ ଆଜି ହିଁ ମାଡ଼ ହେବ ଦୋକାନଟି, ହେଭି ଜାମ୍ ଥିବ ଯାହା ଲାଗୁଛି। ବାକି ଯାଇକି ଦେଖେ, ମୁଁ ଟ୍ରାଏ କରିବି ଭିତରକୁ ଯାଇ କଭର୍ କରିବା ପାଇଁ। ବାକି ଜାମ୍ ଥିଲେ ପସିବୁଲ୍ ନୁହଁ। ବାହାରୁ ଯାହା ବି ପାରିବି ମୁଁ ଆପଣମାନଙ୍କୁ ସେୟାର କରିଦେବି, ଦେଖେଇଦେବି। ଆଉ ଅଜିତ, ଯିବା?
ହଁ, ଚାଲ।
ବାହାରିବା?
ହଁ।
ତ ଗଳବାଙ୍କଟା କେତେ ଡିଷ୍ଟାନ୍ସ ହବ?
ଏଇଠୁ ସେଇଟା ମୁଁ କହିପାରିବିନି।
ତାହେଲେ 25 25 ଭଳିଆ ହେଇଯିବ ନାଇଁ କି?
ହଁ, ହେଇଯିବ।
ଚାଲ ବାହାରିବା। ଯାହା ଲାଗୁଛି ନାଇଁ କି? ବହୁତ ଜଣ ବାଣ ପେଟି ପେଟି ଧରିକି ଫେରୁଛନ୍ତି।
ବାଇକରେ ପୁରା ମାନେ ସ୍କୁଟି ଧରିକି ଆସୁଛନ୍ତି ସବୁ।
ବାଇକରେ ପୁରା ଲୋଡ ହେଇକି ଆସୁଛି।
ଲୋଡ ହେଇକି ଯାଉଛନ୍ତି ପୁରା, ଏ ଯୋଉ ରକେଟ ବାଣ ନୁହଁ, ଏଇ ଧରିକି ଯାଉଛନ୍ତି।
ସ୍କାଏ ସଟ୍ ନାଇଁ କି?
ହଁ।
ରାସ୍ତା ଏତିକି ଜାମ୍ ଲାଗୁଛି, ମାନେ ଦେଖିଲେ କାଇଁ ଲାଗୁନି ଭିଡ଼ିଓ କରିବାଟା ଏତେ ଇଜି ହବ।
ତଥାପି ଆମେ ଚେଷ୍ଟା କରିବୁ, ଯେତିକି ଆମେ ଦେଖେଇବୁ ଭାଇ, ତ ସେତିକିରେ ଖୁସି ହବ। ତ ଏଇ ପହଞ୍ଚିଲୁ, ବେଶୀ ନାହିଁ, ଅଳ୍ପ ବାଟ।
ହେଲେ ବି ମୁଁ ଟ୍ରାଏ କରିବି ଭିଡ଼ିଓ ଭଲରେ କରିବା ପାଇଁ। ବାକି ବହୁତ ଜାମ୍ ଅଛି, ବାଣ ଦୋକାନ ବି ଜାମ୍ ନିଶ୍ଚିତ ଥିବ। ଦେଖାଯାଉ ପହଞ୍ଚି ଭିଡ଼ିଓ ଠିକରେ କରି ହେଉଛି କି ନାହିଁ। ମାନେ ସାମ୍ନାରେ କେତେ ଜାମ୍ ଅଛି ମୁଁ ଖାଲି ଦେଖେଇ ଦେଉଛି। ଏ ଭର୍ତ୍ତି, ଅଲଗା ପ୍ରକାର ଜାମ୍।
କାର ପୁରା
ଭିଡ଼ିଓ ହବନି। କାର ଏଇଠୁ କାର ଫାର ପୁରା ଜାମ୍ ହେଇ ଗାଡ଼ି ଫାଡ଼ି ପୁଣି ଆଗକୁ। ଏଇପଟ ସାଇଡ଼ଟା ଇଏ ହେଲା ପୁରା ଦୋକାନ।
ଭାଇ, ଆମେ ରଖିବା କୋଉଠି?
ଭିତରକୁ ଆମର ତ ଭାଇ ପୁରା।
ଭାଇ, ଫାଇନାଲି ପହଞ୍ଚି ଗଲୁ।
ଦୋକାନ। କଣ କିରେ, ଭିଡ଼ିଓ କରିବା?
ସମୁଦାୟ ଆମେ କେମିତି ଯାଇକି ତ ତା ଉପରେ ଇଏ କରିବା କହିଲେ ଏ ତ ସବୁ
ଗାଡ଼ିଟା ଏଇଠୁ ଲଗେଇଦେ। ହଉ, ଦୋକାନ ତ ଆପଣମାନେ ଦେଖିପାରୁଥିବେ ସାମ୍ନାଟା, ମାନେ ଏଣ୍ଟ୍ରି ଦୋକାନଟା ଏତେ ଜାମ୍, କେମିତି କ'ଣ ଭିଡ଼ିଓ କରିବି କ'ଣ ମୁଁ ଜାଣିପାରୁନି। ସେ କଷ୍ଟମରକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ମୋତେ କ'ଣ ପରମିସନ୍ ଦେବେ ଭିଡ଼ିଓ କରିବାକୁ? ତାପରେ ଏପଟେ ବି ଜାମ୍, ଏ ତ ଅଲରେଡ଼ି ବନ୍ଦ ହେଇସାରିଲାଣି, ସେଇଟା ବି ବନ୍ଦ ହେଇସାରିଲାଣି, ସେପଟ ବି ବନ୍ଦ ହେଇସାରିଲାଣି, ଏଇଟା ଖୋଲା ଅଛି। ବାକି ଇଏ ବି ବହୁତ ଜାମ୍ ଅଛି।
ସେପଟେ ବି ଗୋଟେ ଲାଷ୍ଟ ଅଛି।
ହଁ, ଲାଷ୍ଟ ବି ଗୋଟେ ଅଛି।
ସେଟା ବନ୍ଦ
ଲାଷ୍ଟଟା ବି ବନ୍ଦ ହେବା ଉପରେ, ଇଏ ବି ବନ୍ଦ ହେଇଗଲାଣି। ଏଇଟା
ଖାଲି ପେଟି ଗୁଡ଼ା ଥୁଆ ହେଇଛି, କିଛି ନାହିଁ।
ନା, ଏଇଟା ତ କଣ୍ଟ୍ରୋଲ ରୁମ୍ଟା ସାର୍। ଠିକ୍ ଅଛି। ମାନେ ଯେଉଁ ଜାମ୍ ହେଇଛି,
ପୁରା ବସ୍ତାରେ ପୁରେଇକି।
ଭିଡ଼ିଓ କରିହେବ? ପୁରା ବସ୍ତା ବସ୍ତା କରିଦେଇଛନ୍ତି।
ପୁରା ପିଠା କରିବା ଉପରକୁ ଯିବ।
ଜାମ୍ ଦେଖ, ଏଠି ସାଙ୍ଗଟା ଅଛି। ଏ ଯାଇ ହବ ଅଜିତ? କରିହବ? ଚାନ୍ସ ନାହିଁ ଭାଇ, ଚାନ୍ସ ନାହିଁ ଭାଇ ଭିଡ଼ିଓ କରିବାର।
ପକେଇଦେଲେ ଆମେ ପାରିବୁନି।
ଏତେ ଜାମ୍, ଏଠୁ ବାଣ କିଣିବା କଷ୍ଟ, ଭିଡ଼ିଓ କ'ଣ କରିବୁ ଆମେ? ଲୋକ ବହୁତ ଜାମ୍ ହେଇଗଲା। ମାନେ ଯେଉଁ ବାତ୍ୟା ହେଇସାରିଲା ପରେ ସେମାନେ ଆସିନଥିଲେ 2-3 ଦିନ ହେଲା। ତ ସେମାନେ ଯେଉଁମାନେ ଆସିନଥିଲେ, ତ ଆଜି ଟାଇମ୍ ମିଳିବାକୁ ସବୁ ଆଗ ପୁରା ଜାମ୍ ହେଇଯାଇଛି। ଆଜି ପାଗ ବି ଆକ୍ଚୁଆଲି ଭଲ ଅଛି। ଯେମିତି ଆମେ ଆସୁଛୁ, ସମସ୍ତେ ଏମିତି ଆସୁଛନ୍ତି, ପୁରା ଜାମ୍ ହେଇଯାଇଛି। ଦେଖେ, ମୁଁ ୱେଟ୍ କରିଛି, ଆଉ ଟିକେ ଫାଙ୍କା ହେଲେ ମୁଁ ଯାଇକି ଡିଟେଲ୍ ଭିଡ଼ିଓ ଦେଖେଇବି, କେଉଁଟାର କ'ଣ ପ୍ରାଇସ୍ ଅଛି। ଦେଖେ, ଚେଷ୍ଟା କରେ ଭିଡ଼ିଓ କରିବା ପାଇଁ। ଯଦି ହେଇଗଲା ତ ଭଲ କଥା, ଯଦି ନହେଲା ଆପଣ ଆଉ କ'ଣ କହିବି।
ସବୁ 5 ଲକ୍ଷ ଲୋକ।
5 ଟଙ୍କା, 20 ଟଙ୍କା ଗୋଟେ ପିସ୍ ହେଲା ନା?
ଦେଖ, ଲେଖ ସାର୍। ଏଇ ବା ତମକୁ ଆଉଛି ସିନା।
ଏଇଠି ଏଇଟା।
ଏ କିଛି ଅଲେଖ। ଏଇଟା ଅଛି ଅଲଗା ରେଟ୍। ପନିର 3 ପିସ୍ ଲେଖିଦିଅ, ପନିର 3 ପିସ୍ ଲେଖିଦିଅ।
ଲଙ୍କା ବାଣ।
ଏଇ ତ ହଁ ହଁ, ଆଉ ଖାଲି ବାଣ କିଣିବାକୁ ହଁ ହଁ।
ଏ ଆହୁରି ଅଛି ପାଇପ୍।
ଏମିତି ଗୋଟେ ରଖିଦେବା।
ହଁ।
Pipe pipe.
ରଖିଦେବା, ତାପରେ ସବୁ ଦେଖେଇଦେବା।
କ'ଣ ବାହାରେ ସେଲ୍ କରିବେ ନା କ'ଣ? ଏରା ହିସାବ କିତାବ କରିବାକୁ ଆଣିଛନ୍ତି କେଜାଣି। ସେଇଆ ତ ମାନେ ଭୁଲିଯିବା କଥା, ଏତେ ଜାମ୍ ଅଛି। ସାମ୍ନାରେ ଏଇ ଯେଉଁ ଅଛି ଗୋଡାଉନଟା, ତାଙ୍କର ଆକ୍ଚୁଆଲି ସଟର ପଡ଼ିଯାଇଛି। ସଟର ମାନେ ତଳକୁ ଟିକେ ଖୋଲା ଅଛି, ସେଥିରେ ଲୋକ ନଇଁକିନା ଦେଖୁଥିଲେ ବାଣ ନେବେ ବୋଲି। ହଁ। ଏତେ କ୍ରେଜ୍ ନାଇଁ, ଆକ୍ଚୁଆଲି ସଣ୍ଡେଟା ନା, ସେଥିପାଇଁ। ଏଇ ଦୋକାନଟା ମୋର ଚିହ୍ନା ଅଛି, ମୋ ଭାଇ ବି ଆସିଛି କିଣିବା ପାଇଁ। ଏଇ ସେ ଭିତରେ ଅଛି, ବାହାରକୁ ବାହାରୁ କ'ଣ କ'ଣ ସେ କିଣୁଛି, କାହାର କେତେ ପ୍ରାଇସ୍ ଅଛି, ମୁଁ ଟୋଟାଲ୍ ଦେଖେଇଦେବି। ଆଉ ବାକି ବହୁତ ଜାମ୍ ଅଛି।
ବାକି ବାଣ ଦୋକାନ ତ ଯାଇ ହେଲାନି। ଏଇଟା ହେଲା ଗୋଡାଉନର ଗୋଟେ ଛୋଟିଆ କ୍ଲିପଟା।
ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଜାମ୍ ଅଛି ଗହଳ ବାଙ୍କର, ମାନେ ଯେତେ ବି ବାଣ ଦୋକାନ ଅଛି। ମାନେ ଆଜି ଖାସ୍ କରି ସଣ୍ଡେ ବୋଲି ଏତେ ଜାମ୍, ଏତେ ଜାମ୍। ଆକ୍ଚୁଆଲି ହଲିଡ଼େ, ତାପରେ ପୁଣି ବାଣ ଦୋକାନ ଅଛି, ଏତେ ଜାମ୍ ଦେଖିବାକୁ। ନାଇଁ, ଲୋକ ପୁରା ଝଗଡ଼ା ଝାଟି କରୁଛନ୍ତି ବାଣ ନେବା ପାଇଁ। ଅଲରେଡ଼ି ସଟର ପଡ଼ି ସାରିଲାଣି, ତା ଭିତରେ ଦୁଇ ଜଣ ପଶିକିନା ବାଣ ଆହୁରି ନେଉଛନ୍ତି। ବହୁତ ଜାମ୍।
ଆରେ 8 ନାଇଁ, 6ଟା ଦିଅ, ଦିଟା କମ୍ କର। ଥାଉ ଥାଉ ଥାଉ।
ଆମର ଏଇଠି ଆଉ ଦୁଇ ଭାଇ ଦେଖା ହେଇଗଲେ। ଏମାନେ ଦୁଇ ଜଣ ବି ଆକ୍ଚୁଆଲି ବ୍ଲଗର। ଆପଣଙ୍କ ନାଁଟା ଆଉ ଥରେ ଆଉ ଚ୍ୟାନେଲ୍ ନାଁଟା କହିଲେ?
ଚ୍ୟାନେଲ ନାଁ ହେଉଛି ଅର୍ବାନ କିଙ୍ଗ 3.0। ମୋର ମିହିର ଲାଇଫ ଷ୍ଟାଇଲ୍।
ଆଚ୍ଛା, ଠିକ୍ ଅଛି।
ମିହିର ଲାଇଫ ଷ୍ଟାଇଲ୍, ଆଉ ଗୋଟେ ଅଛି ଲାଇଫ୍ ଅଫ୍ ମିହିର। ଠିକ୍ ଅଛି। ଆଉ ଭାଇ, ବାକି ଭାଇ ଟିକେ ଭିଡ଼ିଓ କରିବାକୁ ପରମିସନ୍ ଦେଲେନି ନା? ଭିଡ଼ିଓ କରିବାକୁ ଟିକେ ଆଲାଉ କଲେନି ଆଉ।
ଚାଲ, ଠିକ୍ ଅଛି, କିଛି କଥା ନାହିଁ। ଏଠି ଭାଇ ଆମର ଡିଜେରେ ଭିଡ଼ିଓ କରୁଛନ୍ତି।
ପରଦିନ, କାଲି ଗୋଟେ ଦିନ ରହିବ, ପରଦିନ ଆଡ଼ୁ ବନ୍ଦ।
କେତେ ଆସୁଛି କହିଲେ?
ଇଏ ସେଇ 30 ଭିତରେ ଆସିବ।
ଭଲ ଅଛି କ୍ଲାରିଟି?
ଭଲ ଭଲ କ୍ଲାରିଟି ପୁରା 4K 2K ଚାଲିଛି ନା ସବୁ।
ଟିଗିରିଆରେ ଦେଶୀ ଆଭେଲେବୁଲ୍ ଅଛି ନାଇଁ କି?
ଭାଇ।
ସକାଳୁ ଯିବାକୁ ପଡ଼ିବ ଟିଗିରିଆ, ପୁରା ସକାଳୁ ଯିବାକୁ।
ରେଟ୍ ବି ଠିକ୍ ଅଛି? ରେଟ୍ ଭଲ ଅଛି?
ପରଫେକ୍ଟ।
ଆଲାଉ କରୁଛନ୍ତି ଭିଡ଼ିଓ କରିବାକୁ? ଆଲାଉ କରୁଛନ୍ତି?
ଆଲାଉ ଆପଣ ଭିତରେ କରିବେ, ବାହାରେ ବିକା ବିକି କରୁଛନ୍ତି, ସେଠି ଆଲାଉ କରୁଛନ୍ତି।
ସେ ସବୁ ଦେଶୀ ବାଣ ନା, ତ ସେ ଫେସ୍ ରିଭିଲ୍ କରୁନଥିବେ ଆଉ ସେ ଆଲାଉ ମାନେ ସେଇଆ ଜିନିଷ। ତମେ ନିଅ କିଣିକି, ତମେ ତମ ବାଟରେ ଫୁଟାଅ, ଦେଖାଅ, ଚଳିବ।
ଗାଁ ଭିତର ସାରା ହିଁ ବାଣ ବେପାର କରୁଛନ୍ତି।
ଆଚ୍ଛା।
ଡେଲି ନହେଲେ କିଛି ନାହିଁ, ଆପଣ ଲାଇଫ୍ ଷ୍ଟାଇଲ୍ ଉପରେ ବନାନ୍ତୁ, ଘର ଭିଡ଼ିଓ ସବୁ ପକାନ୍ତୁ।
ଏମିତି
ଏ ଫେଜର ନା ଏଫଜେଡ୍?
ନା, ଏଇଟା ଏଫଜେଡ୍।
ଏଫଜେଡ୍। ଆଉ ଏଫଜେଡ୍ ନଜର ଅଛି କି? ଏଫଜେଡ୍ ସେକେଣ୍ଡ ହ୍ୟାଣ୍ଡ
ମିଳିବ, ମିଳିବ, କିଛି ଅସୁବିଧା ନାହିଁ। ଏ ଦେଖ, ଏମିତି ମୁଁ ଏଡିଟ୍ କରେ। ଯଦି ମୁଁ ଯିବି, କୁଆଡ଼େ ଯିବି, ଏମିତି ମୁଁ ଏଡିଟ୍ କରେ।
ଆରେ ଭଲ ତ।
ଗାଡ଼ି ନା।
ତ ଏଠି ଟିକେ ଅଟକିଛୁ ସାଇଡ଼୍ରେ, ଡାଳିମ୍ବ ଫାଳିମ୍ବ କ'ଣ ଟିକେ ଫଳମୂଳ ଖାଇକି ବାହାରିବୁ ଆଉ। ଖରା ଏତେ ହେଉଛି ଆଜି, ଫେସ୍ରେ ପୁରା ୱାଟ୍ ଲାଗିଯାଇଛି। ଟିକେ ଅଛୁ ଏଇଠି ଫ୍ରୁଟ୍ସ ଦୋକାନ ସାମ୍ନାରେ, କ'ଣ ଟିକେ ଫ୍ରୁଟ୍ସ ଖାଇକି ବାହାରି ଯିବୁ ଆଉ। ଡାଳିମ୍ବ ଫାଳିମ୍ବ କ'ଣ ଟିକେ ନେଲେ ହେବ। ଓକେ, ତ ଆଉ ଫ୍ରୁଟ୍ସ ହେରିକା ଖାଇବାକୁ ଟାଇମ୍ ହେଲାନି, ଖାଲି କିଣିକି ଆଣିଲି ହେରି, ସେ ସାଙ୍ଗଟାକୁ ଦେଇଦେଲି, ନିଜେ ବି ଆଣିଲି ହେରି ଆଉ। ତ ଡାଳିମ୍ବ ଗୋଟେ ଆଉ ସେଉ ଗୋଟେ ଆଉ। ଚାଲ, ଘରେ ଖାଇବା। ଘରକୁ ଯାଇ ଭିଡ଼ିଓଟା ପୁଣି କଣ୍ଟିନ୍ୟୁ କରିବି। ଦେଖିଲେ ତ ଆପଣ ବାଣ ମାର୍କେଟଟା କେମିତି ଜାମ୍ ଥିଲା। ଆକ୍ଚୁଆଲି ମୁଁ ଭିଡ଼ିଓ ତ ଯାହା କରିଛି, ମାନେ ମୋତେ ତ ଆଲାଉ କଲେନି, ତାପରେ ବି ମୁଁ କିଛି ନା କିଛି କରିଛି। ଆଉ ମୁଁ ବାଣ ବି କିଛି କିଣି ପାରିଲିନି, କାହିଁକିନା ଏତେ ଜାମ୍ ଥିଲା, ଭିତରକୁ ପଶିବାରେ ଟାଇମ୍ ଲାଗିବ, ପୁଣି ବିଲିଂ ଫିଲିଂରେ ଟାଇମ୍ ଲାଗିବ। ତ ମୁଁ ବହୁତ ଶୁଣିଛି ବି ଜଟଣୀରେ ଯେଉଁ ବାଣ ମାର୍କେଟ ଥାଏ, ତାର ରେଟ୍ ବହୁତ ଭଲ ଥାଏ। ତ ଜଟଣୀ ଫେମସ୍ ମାନେ ବାଣ ମାର୍କେଟ ପାଇଁ। ତ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଯାଇନି। ତ ମୁଁ ଜଟଣୀ ଯିବି, ଜଟଣୀରୁ ଯଦି ହବ ମୁଁ କିଣିବି, ସେଠି ଭିଡ଼ିଓଟା ମୁଁ କରିବି, ବ୍ଲଗ୍ କରିବି ଆଉ। ଓକେ, ତ ଆଜିର ଭିଡ଼ିଓରେ ଏଇଆ ଥିଲା। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି କହି ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।
Warriors around, don't get caught in the mosh pit. Fuel to the fire.